ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବା ପାଇଁ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଏହି ସିରିଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ର ସିରିଜ ସ୍ଥିର କରିବ ଯେ ଟିମ୍ ଇଣ୍ଡିଆକୁ ଫାଇନାଲ ଟିକେଟ୍ ମିଳିବ କିମ୍ବା ନାହିଁ। ଦଳକୁ ନିଜର ବିଜୟ ଯାତ୍ରା ଜାରି ରଖିବାକୁ ପଡ଼ିବ। ସେଥିପାଇଁ ଶୁକ୍ରବାର ଦିନଠାରୁ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଉପରେ ଦଳର ନଜର ରହିଛି। ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ଭାରତର ପ୍ଲେଇଂ 11 କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଅଷ୍ଟ୍ରେଲିଆ ଦଳ କେତେବେଳେ ବି ଦୃଢ଼ ପ୍ରତ୍ୟାବର୍ତ୍ତନ କରିପାରେ। ଯଦିଓ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟରେ ହାରିଛି, ତଥାପି ସେ ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ। ବର୍ତ୍ତମାନ ଦଳରେ କେ.ଏଲ୍. ରାହୁଲ ଦଳର ମୁଣ୍ଡ ବିନ୍ଧା ହୋଇ ରହିଛନ୍ତି। ପ୍ରଥମ ଟେଷ୍ଟରେ ମଧ୍ୟ ସେ ମାତ୍ର 20 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ଏଭଳି ପରିସ୍ଥିତିରେ ଦିଲ୍ଲୀ ଟେଷ୍ଟରେ ରୋହିତଙ୍କ ଓପନର ପାର୍ଟନର ଶୁଭମ ଗିଲ୍ ହୋଇପାରନ୍ତି। ପ୍ରଥମ ଟେଷ୍ଟରେ ଚେତେଶ୍ୱର ପୂଜାରା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବଡ଼ ନାମ ମଧ୍ୟ ସୁପର ଫ୍ଲପ୍ ଥିଲା। ଏଭଳି ପରିସ୍ଥିତିରେ ଦ୍ୱିତୀୟ ଟେଷ୍ଟରେ ଭାରତର ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଦ୍ୱିତୀୟ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ଦେଖିବାକୁ ମିଳିପାରେ। ତାଙ୍କର ଏଣ୍ଟ୍ରି ହେଲେ ସୂର୍ଯ୍ୟକୁମାରଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ବୋଲିଂ ବିଷୟରେ କହିବାକୁ ଗଲେ, ଭାରତ ବୋଲରଙ୍କ ଭଲ ବୋଲିଂ ଆଧାରରେ ଭାରତ ପ୍ରଥମ ମ୍ୟାଚ୍ ଜିତିଥିଲା। ଏଭଳି ପରିସ୍ଥିତିରେ ଭାରତ କେବଳ ସମାନ ବୋଲିଂ କ୍ରମ ବଜାୟ ରଖିବାକୁ ଚାହିଁବ। ଏହାର ଅର୍ଥ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନ ପୁଣି ଥରେ ହଲଚଲ ସୃଷ୍ଟି କରିବା ଦେଖିବାକୁ ମିଳିବ। ଅର୍ଥାତ୍ କୁଲଦୀପ ଯାଦବଙ୍କୁ ବେଞ୍ଚରେ ଆହୁରି ଅପେକ୍ଷା କରିବାକୁ ପଡ଼ିପାରେ।